ରାଜ୍ୟ ବାହାର ଗୋଆକୁ ଦାଦନ ଖଟିବାକୁ ଯାଇଥିବା ଜଣେ ଯୁବକ ନିଖୋଜ ହୋଇଯାଇଥିବା ବେଳେ ନିଖୋଜ ଯୁବକର ବାପା ତାକୁ ଘରକୁ ଫେରାଇ ଆଣିବାକୁ ଜିଲ୍ଲା ପ୍ରଶାସନକୁ ଗୁହାରି କରିଛନ୍ତି। ଘଟଣାଟି ଘଟିଛି କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକ ଅନ୍ତର୍ଗତ ଚିର୍କା ବନ୍ଧପଡ଼ା ଗ୍ରାମରେ। ମିଳିଥିବା ସୂଚନା ମତେ ଚିର୍କା ଗ୍ରାମର ଶଙ୍କର ରାଉତଙ୍କ 23 ବର୍ଷୀୟ ପୁଅ ଜଗନ୍ନାଥ ରାଉତ ଗତ 2018 ମସିହା ମାର୍ଚ୍ଚ ମାସରେ ନିଜ ଗ୍ରାମର ଦାଦନ ଠିକାଦାର ଦୁର୍ଯ୍ୟୋଧନ ଶବରଙ୍କ ସହିତ ଗ୍ରାମର ଅନ୍ୟ ଯୁବକଙ୍କ ସହିତ ଗୋଆକୁ କାମ କରିବା ପାଇଁ ଯାଇଥିଲେ। ହେଲେ କିଛି ଦିନ ପରେ ଦାଦନ ଠିକାଦାର ଦୁର୍ଯ୍ୟୋଧନ ଶବର ନିଜ ଗ୍ରାମକୁ ଫେରି ଆସିଥିବା ବେଳେ ପରେ ଜଗନ୍ନାଥଙ୍କ ସହିତ ଯାଇଥିବା ଅନ୍ୟ ସାଥୀମାନେ ମଧ୍ୟ ଘରକୁ ଫେରି ଆସିଥିଲେ। ମାତ୍ର ସେମାନଙ୍କଠାରୁ ଜଗନ୍ନାଥଙ୍କର କୌଣସି ଖବର ମିଳିନଥିଲା। ତେବେ ଜଗନ୍ନାଥଙ୍କ ପରିବାର ଲୋକମାନେ ଦାଦନ ଠିକାଦାର ଦୁର୍ଯ୍ୟୋଧନ ଶବରଙ୍କୁ ପୁଅ ବିଷୟରେ ପଚାରିବାରୁ ସେ ଜଗନ୍ନାଥଙ୍କ ପରିବାର ଲୋକଙ୍କ ସହ ଝଗଡ଼ା କରି ଗ୍ରାମରୁ ଚମ୍ପଟ ମାରିଥିଲା। ତେଣୁ ଜଗନ୍ନାଥ କେଉଁଠିକି ଗଲା କି କେଉଁଠି ରହିଲା ସେ ନେଇ ପରିବାର ଲୋକମାନେ କିଛି ଜାଣିପାରୁନାହାନ୍ତି। ଅନ୍ୟପଟେ ନିଜ ପୁଅ ଫେରିବା ବାଟକୁ ଚାତକ ଭଳି ଚାହିଁ ରହିଛନ୍ତି ଜଗନ୍ନାଥଙ୍କ ବାପା ଓ ମା। ତେଣୁ ଜଗନ୍ନାଥଙ୍କୁ ଫେରାଇ ଆଣିବା ଉଦ୍ଦେଶ୍ୟରେ ଗଣମାଧ୍ୟମ ଜରିଆରେ ତାଙ୍କ ବାପା ଓ ମା ଜିଲ୍ଲା ପ୍ରଶାସନକୁ ନେହୁରା ହୋଇଛନ୍ତି।
ଆଚ୍ଛା, କାଣା ପ୍ରୋବ୍ଲେମ୍ ହେଇଛେ ଆପଣଙ୍କର?
ପ୍ରୋଗ୍ରାମ ଆଜ୍ଞା, 18 ମାର୍ଚ୍ଚ ମାସେ ମୋର୍ ପିଲାକେ ଆଜ୍ଞା ସନ୍ଧ୍ୟା 4 ବଜେ ଧରି ନେଲେ ଆଜ୍ଞା। ଆର୍ ସେମାନେ ଗଲା 19ର 1 ତାରିଖ ସେ ପିଲା ବାହାରିଥିଲା। ସେ ପିଲା 5 ତାରିଖ ପତେ କିଛି ଶୁଣିହେଉନି। ତାରପରେ ଗାଁଫ ହେଇଗଲା ସେ ପିଲା। ଯେନ୍ ପିଲାମାନେ ତାର୍ ସାଙ୍ଗେ ନେଲେ, ଦୁର୍ଯ୍ୟୋଧନ ଶବର, ନିଲାନ ମାଝୀ, ଏମାନେ ନେଇକି ଆସିଲା ପରେ ପଚାରିଲା ପରେ ବୋଲୁଛନ୍ ଯେ ଆଜ୍ଞା ସେମାନେ ଆମେ ନେଇ ଜାନୁ। ତ ଦୁର୍ଯ୍ୟୋଧନ ଶବର ନେଇ ଜାନବାକେ ଆଜ୍ଞା, ଏଇଟା ତୋର ବାପାକେ ପଠେଇ ଦେଇଛେ ବୋଲି ମୋର୍ ସାନ ପୁକେ ସେ ଦେଇଛେ, ଜଗନ୍ନାଥ ପଠେଇ ଦେଇଛେ ବୋଲିକରି। ଏବେ ପତେ ବି କହି କରି ମାର୍ ଦନ୍ ଯେଇଁ ତେଇଁ ହେଲେ ଆଜ୍ଞା ଆମକେ କିଛି କହିବାର୍ ନାଇଁ। ତ 1 ତାରିଖ ଦିନ ଆଜ୍ଞା ଏମିତି କରି ହୋ ହେଲା କରି ଯେତେବେଲେ ହେଲା ପରେ ମୋକେ ଦୁଇ ଜାଗାରେ ମାରିଛନ୍, ମୋର୍ ତିରିକେ ହାତ ଭଙ୍ଗେଇ କରି ଛାଡ଼ି ଦେଇଛନ୍। ସେ ପୁଅ ଲାଗି ଆଜ୍ଞା ମୁଇଁ ଗୋଆ ବି ଗଲି, ରାଉରକେଲା ବି ଗଲି, ପୁଲିସ୍କେ ବି ଗଲି, କିଛି ମୁଇଁ ସନ୍ଧାନ ପାଇବାର୍ ନାଇଁ।
ପୋଲିସ କାଣା କହୁଛେ ବର୍ତ୍ତମାନ? ପୋଲିସ କାଣା କହୁଛେ?
ପୋଲିସ ଆଜ୍ଞା କିଛି ନାଇଁ କରି, ଏଇଟା ତ କ'ଣ ହେଇଛେ, ଚାନ୍ଦି ହେଇଛେ ବେଲା ଏମାନେ ରାଜନୀତି କରି କରି ଲୋକକେ ଧରି କରି ଯାଇ କଲେ। ପୁଲିସ ବି ଏଫଆଇଆର୍ କେ କିଛି ଗ୍ରହଣ ନାଇଁ କଲା ଆଜ୍ଞା।
କେନ୍ ବାହାରକେ କେନ୍ ଯାଇଥିଲେ ଏଟା?
ବାହାର ବେଲେ ଗୋଆକେ ଯାଇଥିଲେ ଆଜ୍ଞା। ଗୋଆରେ ସେମାନେ ଯାଇକରି ରହିଥିଲେ।
କିଏ ନେଇଥିଲା?
ଏଇଟା ଦୁର୍ଯ୍ୟୋଧନ ଶବର ସେ ନେଇଥିଲା ଆଜ୍ଞା। ତାକେ ପଚାରିଲେ ବି ସେ କିଛି ନାଇଁ କହିବାର୍। ଖୋଜି ଖୋଜି ମୁଁ ବେଶୀ ହତାଶ ହେଇଗଲି ଆଜ୍ଞା। ଆର୍ ଏବେ ମୋର୍ ମାଇଣ୍ଡ ଚେଞ୍ଜ ହେଇଯିବାରୁ ମୁଇଁ ଯାର୍ ସନେ ବି ତାର୍ ସନେ ସେ ଗଲା ପିଲାମାନକେ ତିନି ଜଣକେ ଏକା କହୁଛେଁ।
କାଣା ଚାହୁଁଛନ୍ ଆପଣ?
ଆପଣ କିଛି ମୁଇଁ ନାଇଁ ଚାହ୍ବାର୍ ଆଜ୍ଞା, ମୋର୍ ପୁଅ ଚାହୁଁଛେ ଆଜ୍ଞା। ପୁଅ ମୋର୍ ଘରକେ ଯଦି ଫିରିଗଲା ବେଲେ ଆଜ୍ଞା ମୁଇଁ ଆପଣମାନଙ୍କୁ କୋଟି ନମସ୍କାର, ସରକାରକେ ବି ମୁଇଁ ପାଦ ତଲେ ନମସ୍କାର କରିବି ଆଜ୍ଞା। ମୋର୍ ଏତ୍କି ନା ଆଜ୍ଞା, ଖାଲି ପୁଅ ମକେ ଦରକାର।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।